କିଛି ନୁହେଁ, ଗୋଟେ ସକ୍ସେସ୍ ପାର୍ଟି ମୁଁ କହିବିନି। ଅବଭିୟସଲି ଭଲ ରେସ୍ପନ୍ସ ଅଛି ଦର୍ଶକମାନଙ୍କର ଏବଂ ସେଥିପାଇଁ we are grateful. ଆଗକୁ ଜଷ୍ଟ ୱାନ୍ ୱିକ୍ ହେଇଛି, ତ ଆମେ ଏକ୍ସପେକ୍ଟ କରିବୁ କି ଆଗକୁ ଦର୍ଶକମାନଙ୍କର ଭଲ ପାଇବା ସେମିତି ମିଳୁଥାଉ ଏବଂ ଆହୁରି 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 ବହୁତ କଲେକ୍ସନ୍ ହଉ।
ଓକେ, ଆଜି ବାବୁସାନ ବି ଆସିଥିଲେ, ସମସ୍ତେ ଆସିଥିଲେ। ବାବୁସାନଙ୍କ ସହିତ କେମିତି କ'ଣ ଇଣ୍ଟରାକ୍ସନ୍ ରହିଲା? ଆପଣ ତାଙ୍କୁ କେମିତି ଧନ୍ୟବାଦ ଦେଲେ ଆପଣଙ୍କ କୋ ଷ୍ଟାରଙ୍କୁ?
ଅବଭିୟସଲି ଧନ୍ୟବାଦ ଜଣେଇଲି, because ଭଲ ପରଫର୍ମ କରିବା ପାଇଁ କି ସାଙ୍ଗରେ ଭଲ କୋଷ୍ଟାର ବି ଥିବା ଦରକାର। ଆମ ପରଫର୍ମାନ୍ସ ବହୁତ ଡିପେଣ୍ଡ କରେ କି ସାଙ୍ଗରେ କିଏ ପରଫର୍ମ କରୁଛି। ତ ସମସ୍ତଙ୍କ ସହିତ ଦେଖା ହେଇକି we thank each other ଏବଂ ସମସ୍ତେ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି। ରିଭ୍ୟୁଜ୍ ଭଲ ଅଛି ଆଉ ଆହୁରି ଆହୁରି ଭଲ ପାଇବା ମିଳୁ ସମସ୍ତଙ୍କର।
ସେ ଯେଉଁ ଗୀତର ପଦଟି ଦେହ ମନ, ସେ ଦେହ ମନ ଗୀତରେ ବାଜିଲା ବେଳକୁ ଏପଟେ ଲୋକଙ୍କ ଦେହ ମନ କ'ଣ ହେଇଯାଉଛି। ସେ ଗୀତଟି ଟିକେ ଆପଣ ବୋଲିବେ?
ହୁଁ। ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। Thank you.
Okay, ଆପଣଙ୍କର ଆଈ ବି କ୍ୟାରେକ୍ଟର ଅଛନ୍ତି। ସେ ତାଙ୍କର କେମିତି କ'ଣ କହିବୁ? କୋରାପୁଟିଆ ଭାଷା ମା ବି କହୁଛନ୍ତି, କେମିତି କ'ଣ ତାଙ୍କୁ ଶିଖେଇଲେ ଆପଣ ନା ଆଉ କିଏ?
ନାଇଁ, ଆମର ସ୍କ୍ରିପ୍ଟରେ ଲେଖା ହେଇଥିଲା ଡାଇଲଗ୍ସ ଏବଂ ଆସୋସିଏଟ୍ ଡିରେକ୍ଟର ବି ଯିଏ ଥିଲେ, ସିଏ ବି ବହୁତ ହେଲ୍ପ କରିଛନ୍ତି ନାନୀମାକୁ। ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିଛନ୍ତି।
ଓକେ, ଏ କ୍ୟାରେକ୍ଟର ଆଉ ଆପଣଙ୍କ ଯେଉଁ ଲୁନାରେ ଆସୁଥିଲେ, ଏ ଲୁନାରୁ ଓହ୍ଲେଇଲା ବେଳକୁ ଟିକେ ଝୁଣ୍ଟି ପଡ଼ୁଥିଲେ ଆମେ ଦେଖିଛୁ।
ଆଚ୍ଛା।
ହଁ, ଇଏ କେମିତି କ'ଣ?
ଲୁନାରୁ, ହଁ, ଶାଢ଼ୀ ପିନ୍ଧିକି ଲୁନା ଚଲେଇଲେ ଅବଭିୟସଲି ଚ୍ୟାଲେଞ୍ଜ ତ ଥିଲା। ଷ୍ଟିଲ୍ ଶାଢ଼ୀ ପିନ୍ଧିବାର ଆଗରୁ ଅଭ୍ୟାସ ଅଛି ଏବଂ ଟୁ ହ୍ୱିଲର୍ ବି ଚଲେଇଛି, ତ ମ୍ୟାନେଜ୍ ହେଇଯାଇଛି ପ୍ରୋବାବ୍ଲି।
ଫାଷ୍ଟ ଟେକ୍ରେ ଆପଣ ଲୁନା ଚଲେଇବା ଓକେ କରିଦେଲେ?
ହଁ, ମୋତେ ଭଲ ଲାଗେ ଆଡ଼ଭେଞ୍ଚର୍ସ, ମୋତେ ଗାଡ଼ି ଚଲେଇବା ଭଲ ଲାଗେ, ତ Luna B is one of them, ତ ମୋତେ ଭଲ ଲାଗିଲା।
ଓକେ, ଆଚ୍ଛା, କିଛି ଗୋଟେ ହେଇଥିଲେ ସିନା ଆମେ ପଚାରିଥାନ୍ତୁ ଲୁନାରୁ ଗଳି ପଡ଼ିଲେ କି ନାହିଁ, କି accident।
ନାଇଁ, ଆକ୍ସିଡେଣ୍ଟ ହବ ବୋଲି ଆପଣ ଚାହୁଁଛନ୍ତି ନା କ'ଣ? ଜମା ନୁହେଁ। ମୁଁ ବହୁତ କେୟାରଫୁଲ୍ ଥାଏ ସୁଟ୍ ବେଳେ। ହଁ, ନିଶ୍ଚିତ ଥରେ ନା ଥରେ ଖଣ୍ଡିଆ ହୁଏ, ବ୍ଲଡ଼ ବାହାରେ, which is very ଶୁଭ ମୁଁ ମାନେ। ମୋର ପ୍ରତ୍ୟେକଟି ସୁଟ୍ରେ କେବେ ନା କେବେ ଟିକେ ନା ଟିକେ ଖଣ୍ଡିଆ ହେବ ହିଁ ହେବ। ଏବଂ ମାଲ୍ୟଗିରି ଫର୍ଷ୍ଟ ସେଡ୍ୟୁଲ୍ ବେଳେ ବି ମୁଁ ଖୁସିରେ ଦୌଡ଼ିକି ଯାଉଥିଲି ଗୋଟେ ଜାଗାକୁ, ଝୁଣ୍ଟିକି ଏମିତି ପଡ଼ିଲି, ହାତ ଗୋଡ଼ ପୁରା ଖଣ୍ଡିଆ। Anyways, what matters is the output ଏବଂ ଆଉଟପୁଟ୍ ଦର୍ଶକମାନଙ୍କୁ ଭଲ ଲାଗୁଛି, ସେତିକି ବଡ଼ କଥା।
ଓକେ, ଶିବାନୀଙ୍କ ଗେଟଅପ୍କୁ ନେଇକି କେତେ ଖୁସି ଅଛନ୍ତି ଶିବାନୀ?
ବହୁତ ଖୁସି। ମୋର ବହୁତ ଇଚ୍ଛା ଥିଲା ଏମିତି ଗୋଟେ ଗେଟଅପ୍ରେ ଆସିବା, ସମଥିଙ୍ଗ ଅଫ୍ ବିଟ୍। ମାନେ ସବୁବେଳେ ଆମେ ନ୍ୟାଚୁରାଲ୍ ଲୁକ୍ରେ ମୁଁ ଆସେ ଫିଲ୍ମସରେ, ଯେଉଁଠି ଯାହା ଆମେ ଗୋଟେ ନର୍ମାଲ୍ ଝିଅର କ୍ୟାରେକ୍ଟର କରୁଥାଉ, ବଟ୍ ଏଇଠି ଗୋଟେ ୟୁନିକ୍ ଲୁକ୍ ଦିଆହେଇଛି ସମସ୍ତଙ୍କୁ ଆଣ୍ଡ ମୋ ଲୁକ୍ ପାଇଁ ସ୍ପେଶାଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୋର ବହୁତ ଇଚ୍ଛା ଥିଲା ଏମିତି ଗୋଟେ ଅଫ୍ ବିଟ୍ ଲୁକ୍ରେ ଆସିବା ପାଇଁ।
ଝିଅଟାକୁ କଳା କରାଯାଇଛି।
No racism here. I think skin ଟୋନ୍ରେ କିଛି ନଥାଏ, ସୁନ୍ଦରତାଟା ମନରେ ଥାଏ। ଏବଂ ହଁ, ସ୍କିନ୍ ଟୋନ୍ ଚେଞ୍ଜ କରାହେଇଛି, ଯେଉଁଟା ପାଇଁକି ହିଁ ମୋର ଇଚ୍ଛା ଥିଲା। ମୋର ବହୁତ ଇଚ୍ଛା ଥିଲା ମୋ ସ୍କିନ୍ ଟୋନ୍ରେ ନ ଆସିକି ଗୋଟେ ଅଲଗା ସ୍କିନ୍ ଟୋନ୍ରେ ଆସିବା ଏବଂ ସେଟାକୁ ବି ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି। ଇଭେନ୍ ଇନଷ୍ଟାଗ୍ରାମରେ ବି ସେ ପିକ୍ଚର୍ସ ମୁଁ ପୋଷ୍ଟ କଲାବେଳକୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ that is a very big thing for me.
Okay, ଆପଣମାନେ ସମସ୍ତେ ଆସିଛନ୍ତି, ମାଲ୍ୟଗିରି ପରିବାର ଆସିଛି।
ହଁ।
ଯେ ସେଇ ଯେଉଁ ସୁନା କୁରାଢ଼ୀଟା, ସେଇଟା ଏବେ କୋଉଠି ଆଉ ସିଏ କ'ଣ କରୁଛନ୍ତି?
ସୁନା କୁରାଢ଼ୀ ମାଲ୍ୟଗିରିର କ୍ଲାଇମାକ୍ସରେ ଅଛି ଏବଂ ମାଲ୍ୟଗିରି ଯୁଦ୍ଧରେ ଆସିବ ଟୁରେ, ତ ସେଇଟା ପାଇଁକି ଆପଣମାନଙ୍କୁ ସିନେମା ଥିଏଟର୍ସରେ ହିଁ ଆସିବାକୁ ପଡ଼ିବ।
ଲୋଭ ହେଇଛି ନା ନାଇଁ ଆପଣଙ୍କର ନେବା ପାଇଁ?
ନିଶ୍ଚିତ, କାହାର ଲୋଭ ନ ହୁଏ, କିନ୍ତୁ ଲୋଭଟା ହିଁ ମଣିଷକୁ ବେଳେବେଳେ ହଇରାଣରେ ପକାଇ ଦିଏ, ସେଇଟା ବି ରିଅଲାଇଜ୍ କରିଛନ୍ତି ସମସ୍ତେ।
ଓକେ, ଏଇ ଫିଲ୍ମରେ ବହୁତ ଗୁଡ଼ିଏ ସିନ୍ ଅଛି ଆଉ ବହୁତ ଗୁଡ଼ିଏ ସିନ୍ ଲୋକମାନଙ୍କୁ ବହୁତ ଭଲ ବି ଲାଗିଛି। ତ କେଉଁ ସିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଛି?
ମୋର ସବୁ ଫେଭରେଟ୍। ଯଦି ସତରେ ଅନେଷ୍ଟଲି ପିକ୍ କରିବା ପାଇଁ କୁହାହେବ, ତାହେଲେ ମୋର ବହୁତ ଫେଭରେଟ୍ ଲାଲା ଚରିତ୍ରର କିଛିଟା ଡାଇଲଗ୍ସ, ଯେମିତିକି ମାଲ୍ୟଗିରିରେ ହେଟା ବାଘ ନାହିଁ, ଆଉ ପର୍ଶକୁ କହୁଛନ୍ତି ସ୍ତ୍ରୀର ମାନେ ଯେଉଁ ସ୍ତ୍ରୀର ଜୋଡ଼ିଆକ୍ ସାଇନ୍ ଜାଣିବୁ ନା ଆଉ ଜାଣିବୁ ନା, ସେ ଯେଉଁ କହୁଛନ୍ତି, ଲିଟରାଲି ଲାଗୁଛି ମିହିର ସାର୍ଙ୍କର ହିଁ ମଡ୍ୟୁଲେସନ୍ କିଛି କିଛି ପାର୍ଟସରେ। ତ ସେଇ ପାର୍ଟ ଗୁଡ଼ାକ ମୋର ବହୁତ favourite, apart from my scenes obviously. ମୋ ସିନ୍ ତ ମୋର ଫେଭରେଟ୍ ହେବ ହିଁ।
ଆଚ୍ଛା, ଏଇ ଡାଇଲଗ୍ ଶୁଣିଛନ୍ତି ନା ନାଇଁ ଯେ ଗଛର ଫଳମୂଳ କି ଅଲଗା କିଛି କହିଥିଲେ ମୁଁ ଆଣିଦେଇଥାନ୍ତି, ଏ ଜଡ଼ିବୁଟିଟା ମୁଁ କୋଉଠୁ ପାଇବି, ସେ ଯୋଉ ଡାଇଲଗ୍?
ହଁ, ଅବଭିୟସଲି ସିନେମାର ସବୁ ଡାଇଲଗ୍ସ ଶୁଣିଛି, ଜାଣିଛି। ତ ସେଇଟା ହିଁ କାହାଣୀର ଟ୍ୱିଷ୍ଟ।
ଓକେ, ଶିବାନୀଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଏତେ ଦିନ ଜଙ୍ଗଲରେ ରହିଲେ?
ଜଙ୍ଗଲରେ? ମୁଁ ଜଙ୍ଗଲ ଯାଇନି। ହଁ, ମୁଁ ମାଲ୍ୟଗିରି ଚଢ଼ିନି, ମୁଁ ମାଲ୍ୟଗିରି ତଳେ ରହୁଥିଲି ଏବଂ କିନ୍ତୁ ଭାବିକି ଡର ଲାଗୁଥିଲା ଯେ ଏମିତି ଜଙ୍ଗଲରେ ସୁଟିଂ ହେଇଛି। ହଁ, ମୁଁ ସେଟ୍ସକୁ ବହୁତ ଥର ଯାଇଛି ଏବଂ ବହୁତ ଘଞ୍ଚ ଜଙ୍ଗଲ, ମାନେ ସାପ ଫାପ ବି ବାହାରିଛି ବେଳେବେଳେ। ହଁ, ଗୀତର କିଛିଟା ସର୍ଟସ୍ ବି ଜଙ୍ଗଲ ଭିତରେ ପୁରା ଯାଇଛି, ତ ଅବଭିୟସଲି ଡର ଲାଗେ।
ଆଚ୍ଛା, ଏ ବାବୁ ଭାଇ ଆଜି ସିଷ୍ଟର ଶ୍ରୀଦେବୀ କଥା ବି ମନେ ପକେଇଛନ୍ତି ଆପଣଙ୍କୁ ନେଇ। କେମିତି ସେ କହିଛନ୍ତି ଯେ ଆମ ଦି ଜଣଙ୍କ କେମିଷ୍ଟ୍ରି ସେତିକି ବେଳୁ ଆସିଯାଇଛି ଆଉ ଆମେ ଏବେ ବି ଭଲ ରହିଥିଲା।
କ'ଣ କହିଛନ୍ତି?
ତ କେମିତି କ'ଣ କହିବେ, ସିଷ୍ଟର ଶ୍ରୀଦେବୀ ମନେ ପଡୁଛି ନା ନାଇଁ?
Obviously that is very special. Sister Sridevi would ସବୁବେଳେ ମୋ ପାଇଁ ବହୁତ ସ୍ପେଶାଲ ରହିବ, କାହିଁକିନା ମୋର ଡେବ୍ୟୁ ସିନେମା ଏବଂ ଫର୍ଷ୍ଟ ସିନେମାରୁ ହିଁ ଯଦି ଏତେ ଭଲ ଟିମ୍ ମିଳେ, ଏତେ ଭଲ କୋଷ୍ଟାର ମିଳନ୍ତି, ଯାହାଙ୍କୁ କୁହନ୍ତି ସମସ୍ତେ ନ୍ୟାଚୁରାଲ ଆକ୍ଟର, ତ ଫର୍ଷ୍ଟ ଆଉ ଅଶୋକ ସାର୍ଙ୍କ ସହିତ, ତ ଫର୍ଷ୍ଟ ସିନେମାରୁ ହିଁ ଯେତେବେଳେ ଏତେ ବଢ଼ିଆ ତରଙ୍ଗ ସିନେ ପ୍ରଡକ୍ସନ୍ସର ପୁଣି ତ ଏତେ ଭଲ ଟିମ୍ ଯେତେବେଳେ ଫର୍ଷ୍ଟ ସିନେମାରୁ ହିଁ ମିଳେ, I think ସେଇଟା ହିଁ ତୁମକୁ ବହୁତ ବନେଇ ଦିଏ, ତୁମକୁ ଗୋଟେ ମାନେ ଗୋଟେ କଳାକାରକୁ ଆହୁରି ଭଲ ବନେଇ ଦିଏ। ତ ମୁଁ ବହୁତ କିଛି ଶିଖିଛି ଫର୍ଷ୍ଟ ସିନେମାରୁ।
ସୋସିଆଲ ମିଡ଼ିଆ କୁହନ୍ତୁ କିମ୍ବା ରିଏଲ୍ ଆମେ ଯାହା ଦେଖୁଛେ, ସେଠି ଫ୍ୟାନ୍ ଫଲୋଅର୍ସ ବଢ଼ି ଚାଲିଛନ୍ତି। କେମିତି କଣ୍ଟ୍ରୋଲ କରିବେ ଏତେ ଫ୍ୟାନ୍ ଫଲୋଅର୍ସ?
ତମର 1 ମିଲିୟନ ବି ହେଇଛି।
କେମିତି କଣ୍ଟ୍ରୋଲ କରିବେ ଏତେ ଫ୍ୟାନ୍ ଫଲୋଅର୍ସ?
ନାଇଁ, ମୁଁ ବହୁତ ଖୁସି ହୁଏ। ବହୁତ ବଡ଼ ପାର୍ଟ ହେଇଯାଇଛନ୍ତି ମୋ ଲାଇଫ୍ର ଏବଂ ସେମାନଙ୍କ ସପୋର୍ଟ, ସେମାନଙ୍କ ଭଲ ପାଇବା, ସେମାନଙ୍କ ଯେଉଁ ବେଳେବେଳେ ସବୁବେଳେ ବୁଷ୍ଟ କରୁଥାନ୍ତି କହିକି ଭଲ ଭଲ, ତ ସେଗୁଡ଼ା ବହୁତ ବୁଷ୍ଟ କରେ ଆଉ ଲାଗେ କି ହଁ, ଆଗକୁ ଆହୁରି ଭଲ ଭଲ କାମ କରିବାର ଅଛି।
କ୍ୟାମେରା ଆଗରେ ଶିବାନୀ ଗୋଟେ ଭିଡ଼ିଓ ଥିଲା, ସେଥିରେ ସେ ଗୀତ ଗାଉଥିଲେ। ଛୋଟିଆ ଶିବାନୀଟେ ହେଇଛନ୍ତି, ସେ ଆସି ଗୀତ ଗାଉଛନ୍ତି। ଏବେ ସେମିତି ପ୍ରାକ୍ଟିସ୍ ଅଛି ନା ନାଇଁ?
ଅଛି, ବହୁତ ଅଛି। ସେତେବେଳେ ଜଷ୍ଟ ଆରମ୍ଭ ହେଉଥିଲା। ଏବେ ମାନେ ମଝିରେ ଅବଭିୟସଲି ଯେହେତୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଏବଂ ଡାନ୍ସ ଶିଖୁଥିଲି, ପାଠପଢ଼ା ଚାଲିଥିଲା, ତା ଭିତରେ ଟିକେ ଧ୍ୟାନ ଦେଇପାରୁନଥିଲି। ଲକଡାଉନରେ ବହୁତ ଗୀତ ପ୍ରାକ୍ଟିସ୍ କରିଛି ଏବଂ ଗୀତ ଗାଇଥିଲି ବି ଗୋଟେ, ପ୍ରେମ ହେଇଗଲା ଜାଣିଲି। ତ ଚାଲିଛି, ଗୀତ ପ୍ରତି ଗୋଟେ ଅଲଗା ହିଁ ଭଲ ପାଇବା ଅଛି।
ଓକେ, ଧୂଳିଆ ଜନ୍ଦାରେ ଏବେ ଗୋଟେ ରିଲ୍ସ ବି କରିଛନ୍ତି, ଏତେ ପସନ୍ଦ ଆସୁଛି ଆପଣଙ୍କୁ?
ଅବଭିୟସଲି ସିନେମାର ସବୁ ଗୀତ ବହୁତ ବଢ଼ିଆ ହେଇଛି। ଗୌରବ ଆନନ୍ଦ ଭାଇ କରିଛନ୍ତି ଏବଂ ବହୁତ ସୁନ୍ଦର ହେଇଛି। ସବୁ ଗୀତ ମୋର ପସନ୍ଦ। ମାନେ ଚହଳ ତ ଅବଭିୟସଲି ମୋ ଗୀତ ସବୁଠୁ ମୋର ଫେଭରେଟ୍। ତା ବାଦରେ ଧୂଳିଆ ଜନ୍ଦା ବା ଫେରିଆ, ଚମଡ଼ା ବାଜା, ସବୁ ଗୀତ ମୋର ଫେଭରେଟ୍।
ଗୋଟେ ଡାଇଲଗ୍ ସେଇ କୋରାପୁଟିଆ ଭାଷାରେ।
ଆମେ ସେଟା ପାଲହଡ଼ା ଭାଷା କହୁଛୁ ନା? ହଁ। ଜେଜି କହୁଥିଲା ସେଠି କୁଆଡ଼େ ବହୁତ ଜନ୍ତୁ ଜନ୍ତା ରହୁଛନ୍ତି। ନାମ୍ପାସିରୁ କୁଆଡ଼େ ଦୁଇଟା ଲୋକଙ୍କୁ ଟେକି ନେଇଥିଲା। ତୁଇ ଠିକ୍ ଅଛୁ କି ନାହିଁ ମୁଇଁ କେମିତି ଜାଣିବି ଯେ?